କମ୍ପ୍ଲିଟଲି ସ୍ୱାଇଁ ଫ୍ୟାମିଲି ବ୍ଲଗ ଭଳିଆ ହିଁ ଲାଗୁଛି। ମାନେ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ସ୍ୱାଇଁ ଫ୍ୟାମିଲି ବ୍ଲଗରେ ଆଉ ଗୋଟେ ନୂଆ ବ୍ଲଗରେ। କଣ ଦେଖ, ମୋ ଝିଅ ବି ଆପଣମାନଙ୍କୁ ସମସ୍ତଙ୍କୁ welcome କଲା। ବାଇ ଦ we, ଆମ ପୁରା ଫ୍ୟାମିଲି ଟୁଗେଦର ଅଛନ୍ତି, ଖାଲି ମୋ ହଜବେଣ୍ଡକୁ ଛାଡ଼ିକି। ଆଉ ଘରଟା ପୁରା ଏକଦମ ହାଉସଫୁଲ୍ ଲାଗୁଛି। ଛୁଆମାନେ ପୁରା ପୁରା ଜୋରସୋର ମସ୍ତି କରୁଛନ୍ତି, ନାଚ ପ୍ରୋଗ୍ରାମ ପୁରା ଚାଲିଛି। ଚାଲନ୍ତୁ, ଆପଣମାନଙ୍କୁ ସବୁ ଦେଖାଉଛି।
ନାଚି ନାଚି ପୁରା ଛୁଆରା ବେଦମ ହେଇଯାଉଛନ୍ତି। ବାପା ବୋଉ ବି ଦେଖ, ଏଠି ବସିକି ପୁରା ହସି ହସି ଗଡ଼ିଗଲେଣି। ଏତେ ବଢ଼ିଆ ଲାଗୁଛି। ଏତେ ଦିନ ପରେ ସମସ୍ତେ ଆମେ ଏକାଠି ହେଇଛୁ, ବହୁତ ହିଁ ଖୁସି ଲାଗୁଛି ଆଉ ବହୁତ ଏନ୍ଜୟ ବି ଚାଲିଛି।
ଏପଟେ ଦେଖ, ଇଏ ଯାଇ ଗେଲ ହଉଛି ତା ବଡ ମା ପାଖରେ। ଆଉ ଗୋଟେ ବଡ ମା, ମଝିଆ ମା ଦେଖନ୍ତୁ। ଏଙ୍କ ପାଇଁ ପୁରା ଘରଟା ପୁରା ଫୁଲ ଫୁଲ ଭରପୁର ଲାଗୁଛି। ଆମ ନନା ହେରିକା ସବୁ ସେପଟେ ଅଛନ୍ତି, ଯେହେତୁ ମୁଁ ଏଇଠି ଅଛି ସେପଟେ ଆସୁନାହାନ୍ତି। ହାଇ ସାଙ୍ଗମାନେ, କଣ କହିବି, ଘରଟା ଏକଦମ ପୁରା ବଢିଆ ଲାଗୁଛି, ବୋବାଲ ଲାଗୁଛି। ସକାଳୁ ପୁରା ଖାଇବା ପିଇବା ପ୍ରୋଗ୍ରାମ। ଏ ବର୍ତ୍ତମାନ ବରା ବି ଛଣା ଚାଲିଛି। ଆଉ ମୋ ଦି ଯା ପୁରା ବରା ଛଣିବା ମାଏ। ପିଠା ବି ହେଇଥିଲା। ବାଇ ମୁଁ ସେଟା ରେକର୍ଡ କରିପାରିନି, କାରଣ ଝିଅର ଦେହଟା ଯେହେତୁ ଟିକେ ଭଲ ନାହିଁ, I mean ଝିଅକୁ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁକା କିଛି ଭିଡ଼ିଓ ରେକର୍ଡ କରିପାରୁନଥିଲି। କିନ୍ତୁ ଭାବିଲି କି ଏତେ ବଢିଆ ବ୍ୟୁଟିଫୁଲ ମୁମେଣ୍ଟ ଆପଣମାନଙ୍କ ସହିତ ସେୟାର କରିବି। କହନ୍ତି ନା, ଯିଏ ଯେତେ କାମରେ ଥାନ୍ତୁ ନା କାହିଁକି, ଯେତେବେଳେ ବର୍ଷକୁ ଥରେ ହଉ କି 6 ମାସରେ ଥରେ ହଉ, ଯେତେବେଳେ ଫ୍ୟାମିଲି ସହିତ ଗୋଟେ ମାନେ ବସିକି ଯେତେବେଳେ ଏକାଠି ଖାଇବା, ଗୋଟେ ଟାଇମ୍ ସ୍ପେଣ୍ଡ କରିବାର ମଜା ହିଁ କିଛି ଅଲଗା ଥାଏ। ଆଉ ଘରଟା ଏକଦମ ବହୁତ ବଢିଆ ଲାଗୁଛି, ଖୁସି ଲାଗୁଛି। ଆଜି କମ୍ପ୍ଲିଟଲି ସ୍ୱାଇଁ ଫ୍ୟାମିଲି ବ୍ଲଗ ଭଳିଆ ହିଁ ଲାଗୁଛି, ମାନେ ପୁରା ସ୍ୱାଇଁ ଫ୍ୟାମିଲି ଟୁଗେଦର ଅଛନ୍ତି, ବଟ୍ ଆମେ ମିସିଂ କରୁଛୁ।
ଆମ ଦିଅର ଘରେ ନାହାନ୍ତି, ଆଉ ସମସ୍ତେ ବାକି ଘରେ।
ଆମର ବର୍ତ୍ତମାନ ଏବେ ବରା ଛାଣିବା ପାଇଁ ସବୁ ପ୍ଲାନ୍। ଦେଖ, ବିରି ସବୁ ବିରି ରଖା ହେଇଛି। ଏଟା କଣ ଗୋଟେ ଚୁଡ଼ା ଗୁଣ୍ଡ ହେଇଥିଲା, ଛୁଆ ସବୁ ଖାଇଛନ୍ତି। ଏଠି କ୍ଷୀର ବି ବସିଛି, ମଟର ତରକାରୀ ହବ। ସେଟା କହିଲ, କଣ କହିବ? ଇଏ ହଉଛି ମେନ୍ ଖଳନାୟକ, ସ୍ୱାଇଁ ଫ୍ୟାମିଲିର ମେନ୍ ଖଳନାୟକ। ତ ଆସିବେ ବୋଲି ମୋ ପାଖକୁ କଣ ହଉଛନ୍ତି? ମୁଁ ବା ଭିଡିଓ କରୁଛି। ବାବା, ଟିକେ ହାଇ କରିଦେଲୁ। ହାଇ ହାଇ ହାଇ, ଏଇଠି hi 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 hi. ଇଏ ଲାଷ୍ଟ ବୁଢୀ ମାକୁ।
ଆସ, ସବୁ ନାତି ନାତିନି ବସେଇ ମତେ ଗୋଟେ ଉଠେଇ ଦିଅ।
ଗାଇସ୍, ନାଚ ଗୀତ ପ୍ରୋଗ୍ରାମ ସରିଲା ପରେ ଆଜି ବନୁଛି ସ୍ୱାଇଁ ଘରେ ବରା। ଯେମିତି ଦେଖେଇଲି, ଦି ଯା ତାଙ୍କର ବନଉଛନ୍ତି ଆଉ ମୁଁ ସାନ ଯା ଖାଲି ଖାଇବି, ବୁଲିବି। ଚାଲନ୍ତୁ ଦେଖିବା। ମଝିଆଣି ଯାହା ଆସି ପହଞ୍ଚିଛନ୍ତି, ଦି ଯା ତାଙ୍କ ରୋଷେଇରେ ମତେ ପୁରା ଛୁଟି ପୁରା ନେଇଯାଇଛି।
ସାନଟା।
ମୁଁ ଅଛି।
ଏଇଥିରେ ଆମ ବୟସ ଅଛି, ଆମେ ତତେ ରାନ୍ଧି ଖୁଆଇଦେବୁ। ଆମ ବୟସ ଯେତେବେଳେ
ମୁଁ ଆସିଲେ ହଉଛି ତମ ଗୋଡ଼ ମୋଡ଼ିଦେବି। ଦେଖିବା ବାକି ସବୁ କଣ କରୁଛନ୍ତି ସମସ୍ତେ। ଏଠି ତ ନନା ତାଙ୍କର ବସିକି ପିଲାମାନଙ୍କୁ ତାଙ୍କର ପାଠ ପଢିବାରେ ବ୍ୟସ୍ତ।
ଏଇ ପିଲାଟି ଘରେ ଆମର କେହି ଖାଇନାହାନ୍ତି, ଏଇ ପିଲାଟି ଆଗେ ଖାଇଦେଲେ।
ବୋପାଲୋ, ବରାଟା କି ସୁନ୍ଦର ହେଇଛି!
ତ ସ୍ୱାମୀର ସବୁଠୁ ଫେଭରେଟ ବରା।
ସେ ଦେଖିକି ଲାଳ ପଳେଇଲା। ଆମେ ଚାଲିଲୁ ଖାଇବା ପାଇଁ। ଦେଖ, ଛୁଆଙ୍କ ପାଇଁ ବରା ଯାଇ କୋଉଠି ଲୁଚା ହେଇ ଥୁଆ ହେଇଛି, ହେଲେ ସବୁ ବୋହି ନେଇଛି।
ଛୁଆମାନେ ସବୁ ବୋହି ନେଇ ଯାଉଛନ୍ତି। ହଁ।
ବରା ତରକାରୀ ରେଡି ହେଲା।
ବସ ବସ ବସ, ମୁଁ ନଉଛି, ବସ।
କଣ ଦିନ ତରକାରୀ ଥିଲା, କିଏ ଯଦି ଖାଇବେ ଗରମ।
ଗାଡି ଯାଇନି। ପ୍ରକାଶକୁ ଡାକିଦେଲ, ପ୍ରକାଶକୁ ଡାକ, ପ୍ରକାଶକୁ ଡାକ, ସମସ୍ତେ ବସିଯିବ ଏକାଥରେ। ଚାଲ।
ଇଏ ହଉଛନ୍ତି ବଡ ଭାଉଜ ରାଣୀ, ବର୍ତ୍ତମାନ ଖାଇବା ପରସିବାକୁ ଯାଇ ଗଲେ।
ସମସ୍ତଙ୍କୁ ସମାନ ଭାବେ ବାଣ୍ଟି ବୁଟି ଦବାକୁ।
ମୁଁ ଖାଲି ଅନେଇକି ବଇଛି, କେତେବେଳେ ମୋ ପାଳି ପଡିବ, ମୁଁ ଖାଇବାକୁ ଯିବି।
ଆସ ଆସ। ବାଇଗଣ ଦିଅ, ବିନୁ ପାଣି ଦବ। ବାଇଗଣ ଦିଅ, ବିନୁ ପାଣି ଦବ।
ଆମେ ତ ଚାଲିଲୁ ସାଙ୍ଗମାନେ ଖାଇବା ପାଇଁ।